ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଆଉ ଏକ ବଡ଼ ଲଘୁଚାପ। 22ରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆସନ୍ତା 22 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗରେ 22ରେ ଲଘୁଚାପ ସୃଷ୍ଟିର ସମ୍ଭାବନା ମଧ୍ୟ ରହିଅଛି। ଏହା ପ୍ରଭାବରେ 24 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ କରାଇ ମଧ୍ୟ ଅଛନ୍ତି। ପୁଣି ବର୍ଷା ହେଲେ ବାଲେଶ୍ୱର ଓ ମୟୂରଭଞ୍ଜ ବନ୍ୟା ସ୍ଥିତି ବିଗିଡ଼ିବାର ଆଶଙ୍କା ମଧ୍ୟ ରହିଅଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବ ଅନୁମାନ କରି କହିଅଛନ୍ତି, ଏବେ କୌଣସି ସିଷ୍ଟମ ନାହିଁ। ସକ୍ରିୟ ଥିବା ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଅଛି। ତେବେ ଆସନ୍ତା 22ରେ ପୁଣି ଲଘୁଚାପ ସୃଷ୍ଟି ମଧ୍ୟ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ 2 ଦିନ ଧରି ଭାରୀ ବର୍ଷା ମଧ୍ୟ ହେବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ମଧ୍ୟ ହେଉଅଛି, କିନ୍ତୁ ଜଳସ୍ତର କ୍ରମଶଃ କମୁ ମଧ୍ୟ ଅଛି। ତେବେ ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା ଓ ଭୋଗରାଇ ବ୍ଲକ ତଳିଆ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏକାଉଣ୍ଟକୁ ଆସିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ତେବେ କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲୁ ମଧ୍ୟ ରହିଅଛି। ଏହି ଯୋଜନା ଆଧାରରେ ଦେଶର କୋଟି କୋଟି ଚାଷୀ ଉପକୃତ ମଧ୍ୟ ହେଉଅଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କର ଏହି ଲୋକପ୍ରିୟ ଯୋଜନା କୋଟି କୋଟି ଚାଷୀଙ୍କୁ ଦେଉଛି ବଡ଼ ଫାଇଦା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ଆସି ସାରି ମଧ୍ୟ ଅଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉ ମଧ୍ୟ ଅଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଆସୁଛି ଟଙ୍କା। ଆଉ ଏବେ ଚାଷୀମାନେ 18ତମ କିସ୍ତିକୁ ଅପେକ୍ଷା କରି ରହି ମଧ୍ୟ ଅଛନ୍ତି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବାକୁ ମଧ୍ୟ ଯାଉଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା ମଧ୍ୟ କରିଅଛନ୍ତି। ତେବେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସି ମଧ୍ୟ ଅଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସି ମଧ୍ୟ ଅଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରେ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ମିଳିବ ମାସିକ 2100 ଟଙ୍କା, ବଡ଼ ଘୋଷଣା କଲେ ବିଜେପି ସରକାର। ତେବେ ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏବେ ଆଉ ଏକ ବଡ଼ ଘୋଷଣା କରା ମଧ୍ୟ ଯାଇଅଛି। ତେବେ ହରିୟାଣାରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ଜାରି କରି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରି ମଧ୍ୟ ଅଛି। ସଂକଳ୍ପ ପତ୍ର ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଅଛି ଦଳ। ହରିୟାଣାରେ ପୁଣି ଥରେ ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା ପତ୍ର ଜାରି କରି କହିଅଛନ୍ତି। ତେବେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ପଠାଯିବ ବୋଲି କୁହା ମଧ୍ୟ ଯାଉଅଛି। ସବୁ ପରିସ୍ଥିତିରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିଥାଏ ବୋଲି ଜେପି ନଡ୍ଡା କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSSC ଶିକ୍ଷକ ପଦବୀ ପାଇଁ ବାହାରିଲା ନିଯୁକ୍ତି, 2629 ଜଣଙ୍କୁ ମିଳିବ ଚାକିରି। ତେବେ ଓଡ଼ିଶାରେ ନିଯୁକ୍ତିର ସୁଯୋଗ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଓଡ଼ିଶା ପାଇଁ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ମଧ୍ୟ ପାଇଅଛି। ଏନେଇ ଅଗଷ୍ଟ 31ରେ ଘୋଷଣା କରା ମଧ୍ୟ ଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ତେବେ ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅକ୍ଟୋବର 10 ଅର୍ଥାତ୍ ମାସେ ଯାଏଁ ଜାରି ରହିବ। ଏହି ନୋଟିଫିକେସନରେ ନିଯୁକ୍ତିର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ପରୀକ୍ଷାର୍ଥୀମାନେ PET, TGT in arts, tribal language teacher, ଜୀବ ବିଜ୍ଞାନରେ ଟିଜିଟି ବିଜ୍ଞାନ ଓ ହିନ୍ଦୀ, ସଂସ୍କୃତ, ତେଲୁଗୁ ଶିକ୍ଷକ ଇତ୍ୟାଦି ପଦ ପାଇଁ ନିଯୁକ୍ତିର ଅବସର ରହିଅଛି। ଏହି ଚାକିରି ପାଇଁ ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଏସ୍ଇବିସି ପରୀକ୍ଷାର୍ଥୀଙ୍କୁ 5 ବର୍ଷ ପାଇଁ ଛାଡ଼ କରା ମଧ୍ୟ ଯାଇଅଛି। ସେହିପରି ଏସ୍ସି, ଏସ୍ଟି ନାମାଙ୍କନ କରିଥିବା ପ୍ରାର୍ଥୀଙ୍କୁ 5 ବର୍ଷ ପାଇଁ ମଧ୍ୟ ଛାଡ଼ କରାଯିବ।
ମହିଳାମାନଙ୍କୁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ପରୀକ୍ଷାର୍ଥୀମାନଙ୍କୁ 10 ବର୍ଷ ଯାଏଁ ଛାଡ଼ ମିଳିବ। ଏଥିପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ବିଏଡ୍ରେ ସ୍ନାତକ କରିଥିବା ଜରୁରୀ ମଧ୍ୟ ରହିଅଛି। ତେବେ ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ww.osssc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଲେ ଖୁସି ଖବର, ଏହି ତାରିଖରୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ମହିଳାମାନଙ୍କ ପାଇଁ ବହୁତ ଖୁସି ଖବର। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଅଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନାରେ ଏକ ବଡ଼ ଘୋଷଣା କରା ମଧ୍ୟ ଯାଇଅଛି। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ଦେବ। ତେବେ ମହିଳାମାନଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିକଟରେ ଏକ ବଡ଼ ଘୋଷଣା କରିଅଛନ୍ତି। କେବେଠାରୁ ମାଗଣା ସିଲିଣ୍ଡର ଦିଆଯିବ, ତାହା ଘୋଷଣା ହୋଇସାରି ମଧ୍ୟ ଅଛି। ଏହା ଆଶା କରାଯାଇପାରେ ଯେ ଏହା ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଏକ ଆଶ୍ୱସ୍ତି ମଧ୍ୟ ହେବ। ଦୀପାବଳି ମହୋତ୍ସବରୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଅଛନ୍ତି। ଏହାର ଅର୍ଥ ମହିଳାମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଦୀପାବଳିରେ ପ୍ରଥମ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରକାଶ ପାଇଅଛି। ଏହାର ଅର୍ଥ ହେଉଅଛି, ମହିଳାଙ୍କର 860 ଟଙ୍କା ସଞ୍ଚୟ ହୋଇପାରେ ବୋଲି କୁହା ମଧ୍ୟ ଯାଇପାରେ। କାରଣ ବର୍ତ୍ତମାନ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏହି ପରିସର ମଧ୍ୟରେ ଅଛି। ଅନ୍ୟପକ୍ଷରେ ମାଗଣା ବସ୍ ଏବଂ ମହିଳାମାନଙ୍କ ପାଇଁ ମାସକୁ 1500 ଟଙ୍କା ଭଳି ଯୋଜନାରେ କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା, ଜାଣନ୍ତୁ କ'ଣ କ'ଣ ମିଳିବ ସୁବିଧା। ତେବେ ଆଜି ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ପୁରୀ ଶରଧାବାଲିଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଓ ବିଧାୟକ ଗଣ ଉପସ୍ଥିତ ମଧ୍ୟ ରହିଅଛନ୍ତି। ପ୍ରଗତିର ନୂତନ ସୂର୍ଯ୍ୟ ଉଦୟ ଲକ୍ଷ୍ୟ ନେଇ ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ନେଇ ଆଜି ଏହି ବୈଠକ କରା ମଧ୍ୟ ଯାଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଅଛନ୍ତି, ରାଜ୍ୟର ଆୟୁଷ୍ମାନ ଯୋଜନା ଲାଗୁ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଲାଗୁ ହେବ। ରାଜ୍ୟ ଭିତରେ ଓ ବାହାରେ ସୁବିଧା ଉପଲବ୍ଧ ମଧ୍ୟ ହେବ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରହିଅଛି। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ। ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ସହାୟତା ରାଶି ଦିଆ ମଧ୍ୟ ଯିବ। ତେବେ ଶରଧାବାଲିରୁ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି କହିଅଛନ୍ତି, ବର୍ଷ ବର୍ଷ ଧରି ରାଜ୍ୟରେ ଲୋକଙ୍କର କଥା ଶୁଣାଯାଉନଥିଲା। ଆମ ସରକାର ଘରୋଇ ସଂସ୍ଥାର ପ୍ରମାଣପତ୍ର ଲୋଡ଼ା ନାହିଁ। 24 ବର୍ଷର ଅହଙ୍କାରୀ ସରକାରଙ୍କର ପତନ ଘଟି ମଧ୍ୟ ଅଛି। ଆମ ସରକାର ଲୋକଙ୍କ ସରକାର। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରା ମଧ୍ୟ କରିଅଛୁ। ପରବର୍ତ୍ତୀ ଖବରଟି ହେଲା, ମଙ୍କି ପକ୍ସ ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ସବୁ ଜିଲ୍ଲା ଓ ବିମାନ ବନ୍ଦର ଅଥରିଟି ପାଇଁ ଗାଇଡଲାଇନ୍ ହେଲା ଜାରି। ତେବେ ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ ମଙ୍କି ପକ୍ସ ସମ୍ପର୍କରେ ଆସୁଅଛନ୍ତି, ସେମାନଙ୍କୁ ଆଇସୋଲେଟେଡ୍ କରି ନମୁନା ପରୀକ୍ଷା ପାଇଁ କୁହା ମଧ୍ୟ ଯାଉଅଛି। ଏନେଇ ସେମାନଙ୍କୁ ସେଲ୍ଫ ଡିକ୍ଲାରେସନ ଫର୍ମ ଦେବାକୁ ମଧ୍ୟ ପଡ଼ିବ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟେଡ୍ ରଖା ମଧ୍ୟ ଯିବ। ତେବେ ସବୁ ଜିଲ୍ଲା ଓ ବିମାନ ବନ୍ଦରର ଅଥରିଟିଙ୍କୁ ଗାଇଡଲାଇନ୍ ଜାରି କରା ମଧ୍ୟ ଯାଇଅଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ମଧ୍ୟ ରହିଅଛି। ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ନମୁନା ପଠା ମଧ୍ୟ ଯିବ। ତେବେ ଲକ୍ଷଣ ଥିବା ଲୋକ ଓଡ଼ିଶାକୁ ଆସିନାହାନ୍ତି, ଏଥିପାଇଁ ପ୍ରସ୍ତୁତି ରହିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜିଡିପିରେ ଓଡ଼ିଶାର ଜବରଦସ୍ତ ଉନ୍ନତି, ପଛରେ ପଡ଼ିଲା ପଶ୍ଚିମବଙ୍ଗ। ତେବେ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ମଧ୍ୟ ପାଇଅଛି। ଏହି ରିପୋର୍ଟରେ ଦର୍ଶାଯାଇଅଛି ଯେ ଉଦାରୀକରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ଆଗକୁ ବଢ଼ିଅଛନ୍ତି। ଭାରତର ଜିଡିପିରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା ଏହି ରାଜ୍ୟଗୁଡ଼ିକର ମୁଣ୍ଡପିଛା ଆୟ ହାରାହାରିଠାରୁ ଅଧିକ ମଧ୍ୟ ରହିଅଛି। ତେବେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକ ଏବେ ଭାରତର ଜିଡିପିର 30% ଅଂଶଗ୍ରହଣ କରୁଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳ, ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ତାଳ ମିଳାଇବା ପାଇଁ ସଂଘର୍ଷ ମଧ୍ୟ କରୁଅଛନ୍ତି। ତେବେ ରିପୋର୍ଟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଏଠାରେ ପ୍ରାରମ୍ଭିକ ଅର୍ଥନୈତିକ ଶକ୍ତି ସତ୍ତ୍ୱେ କ୍ରମାଗତ ଜିଡିପି ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। 1960-61ରେ ଜାତୀୟ ଜିଡିପିରେ ପଶ୍ଚିମବଙ୍ଗର ଅଂଶ 10.5% ଥିବାବେଳେ ଏବେ ତାହା 5.6%କୁ ହ୍ରାସ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 20ରୁ ଗୁଗଲ ବନ୍ଦ କରିଦେବ ଏହି ୟୁଜର୍ସଙ୍କର ଜିମେଲ୍, ଏପରି ବଞ୍ଚାଇ ପାରିବେ ନିଜର ଆକାଉଣ୍ଟ। ତେବେ ଯେତିକି ଲୋକ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ବ୍ୟବହାର କରୁଅଛନ୍ତି, ସେମାନଙ୍କ ମଧ୍ୟରୁ 99% ଲୋକଙ୍କ ପାଖରେ ଗୁଗଲର ଜିମେଲ୍ ଆଇଡି ଅଛି। ଗୁଗଲ ବେଳେବେଳେ ଜିମେଲ୍ ପାଇଁ ନୂଆ ନୂଆ ନିୟମ ଲଗାଇ ମଧ୍ୟ ଥାଏ। ଗୁଗଲ ପକ୍ଷରୁ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ଉଠା ମଧ୍ୟ ଯାଇଅଛି। ଗୁଗଲ ବର୍ତ୍ତମାନ ଲକ୍ଷ ଲକ୍ଷ ଜିମେଲ୍ ଆକାଉଣ୍ଟକୁ ବନ୍ଦ କରିବାକୁ ମଧ୍ୟ ଯାଉଅଛି। ଯଦି ଆପଣ ମଧ୍ୟ ଜିମେଲ୍ ଆକାଉଣ୍ଟ ବ୍ୟବହାର କରୁଅଛନ୍ତି, ତେବେ ଏହି ଖବର ଆପଣଙ୍କର କାମରେ ଆସିବ। ଏପରି ଅନେକ ୟୁଜର୍ସ ଥାନ୍ତି, ଯିଏ ଜଣଙ୍କଠୁ ଅଧିକ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ମଧ୍ୟ କରିଥାଏ, ହେଲେ ସେଥିରୁ ଅଧିକ ଆକାଉଣ୍ଟକୁ ପରେ ବ୍ୟବହାର କରିନଥାନ୍ତି। ତେବେ ବର୍ତ୍ତମାନ ଗୁଗଲ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରା ମଧ୍ୟ ଯାଇଅଛି। କମ୍ପାନୀ 20 ସେପ୍ଟେମ୍ବର ଅନେକ ଜିମେଲ୍ ଆକାଉଣ୍ଟକୁ ବନ୍ଦ କରିବାକୁ ମଧ୍ୟ ଯାଉଅଛି। ତେବେ ଗୁଗଲ ନିଜର ସର୍ଭରର ସ୍ପେସ୍କୁ ବଞ୍ଚାଇବା ପାଇଁ ଏହିପରି ପଦକ୍ଷେପ ଗ୍ରହଣ ମଧ୍ୟ କରିଅଛି। ଯିଏ ଜିମେଲ୍ ବା ଗୁଗଲ ଡ୍ରାଇଭ୍ ଭଳି ସର୍ଭିସକୁ ବ୍ୟବହାର କରେ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଏଥିରେ ଆକ୍ଟିଭ ରହିନଥାଏ, ଏହି ସମୟରେ ଏହି ଆକାଉଣ୍ଟକୁ ବନ୍ଦ କରା ମଧ୍ୟ ଯାଇଥାଏ। ଯଦି ଆପଣ ଗୋଟିଏ ଜିମେଲ୍ ଆକାଉଣ୍ଟକୁ 2 ବର୍ଷରୁ ଅଧିକ ଖୋଲି ନାହାନ୍ତି, ତେବେ ଆପଣଙ୍କର ଜିମେଲକୁ ଗୁଗଲ ବନ୍ଦ ମଧ୍ୟ କରିପାରେ। ପରବର୍ତ୍ତୀ ଖବରଟି ହେଲା, କମିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ମୂଲ୍ୟର ହେଲା ହ୍ରାସ। ତେବେ ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଅଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇ ମଧ୍ୟ ଅଛି। କିଛି ସହରରେ ମୂଲ୍ୟ ଅପରିବର୍ତ୍ତିତ ରହିଅଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ ମଧ୍ୟ ପାଇଅଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜିର ଦର କମି ମଧ୍ୟ ଅଛି। ଗୁରୁବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲର ମୂଲ୍ୟ ଓ ଡିଜେଲ ମୂଲ୍ୟ କମାଇଛନ୍ତି ତୈଳ କମ୍ପାନୀ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଅଛି। ଗୁରୁବାର ପେଟ୍ରୋଲର ଦର ଲିଟର ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଅଛି 92 ଟଙ୍କା 55 ପଇସା। ସେହିପରି ସେପ୍ଟେମ୍ବର 18 ତାରିଖ ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 6 ପଇସା ଥିଲା ଏବଂ ଡିଜେଲ 92 ଟଙ୍କା 55 ପଇସା ମଧ୍ୟ ରହିଥିଲା। ତେବେ ଗତକାଲି ଅପେକ୍ଷା ଆଜି ତେଲ ଦରରେ କମିଥିବାରୁ ଅପଡେଟ୍ ରେଟ୍ ଜାରି କରା ମଧ୍ୟ ଯାଇଅଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 66 ପଇସା ମଧ୍ୟ ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଦର ସମାନ ମଧ୍ୟ ରହିଅଛି। ଏଥିରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।